ଏଠାରେ ଏକ ପ୍ରଶ୍ନ ଅଛି ଯେ ଆମ ପାଖରେ ଏକ ହ୍ରଦ ଅଛି, ହ୍ରଦଠୁ ଏଚ୍ ଉଚ୍ଚତାରେ ଏକ ବାଦଲ ଅଛି। ତେବେ ଅନ୍ୟ ଏକ ଏଠି ଆମେ ଦେଖିପାରୁଥିବା ଅନ୍ୟ ଏକ ସ୍ତମ୍ଭ ରହିଛି। ସେ ସ୍ତମ୍ଭର ଶୀର୍ଷରୁ ବାଦଲକୁ ଦେଖିବା ପାଇଁ ବାଦଲର କୌଣିକ ଉନ୍ନତି ହେଉଛି ଆଲଫା ଏବଂ ବାଦଲର ଛାଇ ଯାହାକି ହ୍ରଦରେ ସୃଷ୍ଟି ହେଉଛି ତା ଲାଗି କୌଣିକ ଅବନତି ହେଉଛି ବିଟା। ତେବେ ବାଦଲର ଦୂରତା ହ୍ରଦଠାରୁ ହ୍ରଦର କେତେ ଉପରେ ରହିଛି ବା କେତେ ଉପରେ ବାଦଲର ଦୂରତା କେତେ? ତେବେ ବର୍ତ୍ତମାନ ଆମେ ଦେଖିବା, ମନେକର ଯେ ଏଠାରେ ଆମେ ଦେଖିଛନ୍ତି ଯେ ବାଦଲଟିର ଦୂରତା ହ୍ରଦଠାରୁ ଏଚ୍ ଦୂରତାରେ ଅଛି। ଏଠାରେ ଦେଖିପାରୁଥିବେ ଆମ ପାଖରେ କ'ଣ ଅଛି, ଏ ସ୍ତମ୍ଭଟି ଅଛି, ସ୍ତମ୍ଭଟିର ଉଚ୍ଚତା ଏଚ୍। ତେବେ ତେଣୁ ଯେହେତୁ ଏଇଟା ଏଚ୍ ହେଉଛି, ତେଣୁ ଆମେ ଜାଣିପାରୁଛନ୍ତି ଯେ ଏ ଦୈର୍ଘ୍ୟଟି ମଧ୍ୟ ଏଚ୍ ହେବ। ମାତ୍ର ହ୍ରଦର ସର୍ଫେସରୁ ବାଦଲର ଦୂରତା କ୍ୟାପିଟାଲ ଏଚ୍, ତେଣୁ ଏ ଡିଷ୍ଟାନ୍ସଟି ହେବ capital H minus small h, ଆଉ ଏ ଡିଷ୍ଟାନ୍ସଟି ହେବ that is equal to h capital H plus h small h। ତେଣୁ ଏଠାରେ tan ଆଲଫା, ଆମେ ଏଇ ତ୍ରିଭୁଜ ଏଠାରେ ଆମେ କ'ଣ କରୁଛନ୍ତି, ଏଠାରେ tan ଆଲଫାକୁ ଦେଖିଲେ ଏ ତ୍ରିଭୁଜରେ tan alpha equal to P by B। ଏଠାରେ ଏ ବାହୁଟିର ଦୈର୍ଘ୍ୟ ବାଇ ଏ ବାହୁଟିର ଦୈର୍ଘ୍ୟ, ମାତ୍ର ଏ ବାହୁଟିର ଦୈର୍ଘ୍ୟ is equal to ଆମକୁ d ନେଇଯିବ। ତେବେ ଏ ବାହୁଟିର ଦୈର୍ଘ୍ୟ କେତେ? H minus h, ଯାହାକି ମୁଁ ଏଠାରେ ଲେଖିଛି, ତ h minus h by d। ଠିକ୍ ସେଇଭଳି ଭାବରେ ବିଟା ଲେଖିବି, tan beta equal to କେତେ ହେବ? ଏ ବାହୁଟିର ଦୈର୍ଘ୍ୟ ବାଇ ଏ ବାହୁଟିର ଦୈର୍ଘ୍ୟ, ଏ ବାହୁଟିର ଦୈର୍ଘ୍ୟଟା d ନେଇଛନ୍ତି ଆମେ, ଏ ବାହୁଟିର ଦୈର୍ଘ୍ୟ କେତେ ହେବ? ଯେହେତୁ ଏଉଠୁ ଏତିକି h ଆଉ ଏଉଠୁ ଏତିକି, ଏଠୁ ଏତିକି କ୍ୟାପିଟାଲ h ଆଉ ଏଠୁ ଏତିକି ସ୍ମଲ୍ h, ତାହେଲେ ମୁଁ ଲେଖିପାରିବି h plus h। ତେଣୁ tan beta equal to h plus h by d ହେବ। ତେଣୁ d ର ମୂଲ୍ୟ ହେବ h plus h by tan beta। ତେବେ ଆମେ ଏଠାରେ ଦେଖିବା ଆମକୁ ଦୁଇଟି ମୂଲ୍ୟ ମିଳିଲା d ର, that is h minus h by tan alpha, h plus h by tan beta। ତେବେ ଆମେ ଏ ଦୁଇଟିକୁ ସମାନ, ଯେହେତୁ ଏଇଟା ଗୋଟିଏ ବାହୁର ଦୈର୍ଘ୍ୟକୁ ଦର୍ଶାଉଛି, ତାହେଲେ ଆମେ ଲେଖିପାରିବା ଯେ h minus h by tan alpha equal to h plus h by tan beta। ତେବେ ଆମେ ସମୀକରଣକୁ ସରଳ କଲେ କ'ଣ ଲେଖିପାରିବା? ଏମିତି ଲେଖିପାରିବା। ତେବେ h into tan beta minus small h into tan beta equal to capital H into tan alpha plus small h into tan alpha। ତେବେ ଆମେ ପୁଣି କ'ଣ କରିବା? ସରଳ କରି ଲେଖିପାରିବା ଆମେ ପରେ h tan beta minus h tan alpha equal to h tan beta plus h tan alpha ହେବ। ତେବେ ବାମ ପାର୍ଶ୍ୱରୁ ଆମେ କ୍ୟାପିଟାଲ H କୁ କମନ ନେଇପାରିବା ଆଉ ଡାହାଣ ପାର୍ଶ୍ୱରୁ ଆମେ ସ୍ମଲ୍ h କୁ କମନ ନେବା। ତେବେ କ୍ୟାପିଟାଲ H ର ମୂଲ୍ୟ ହେବ h into tan beta plus tan alpha minus tan beta divided by tan beta minus tan alpha।